କଟକ ଲୋକସଭା ଆସନରେ ଏଥର ତ୍ରିମୁଖୀ ଲଢେଇ ହେବା ଏକ ପ୍ରକାର ନିଶ୍ଚିତ। ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏଥର ବିଜେଡି ପୁଣି ଥରେ ରିପିଟ୍ କରିଥିବା ବେଳେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମଇଦାନକୁ ଉତାରିଛି ବିଜେପି। ସେହିଭଳି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଆଜି ତିନି ପ୍ରମୁଖ ଦଳର ଲୋକସଭା ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କଟକ ଲୋକସଭା ପାଇଁ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢେଇ। ଏଥର ନିର୍ବାଚନୀ ମଇଦାନରେ ତିନି ହେଭିୱେଟ୍କୁ ଉତାରିଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ, ବିଜେଡି, ବିଜେପି ଆଉ କଂଗ୍ରେସ। 1998ରୁ ଲଗାତାର ଭାବେ କଟକ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସିଥିବା ଭର୍ତ୍ତୃହରି ମହତାବଙ୍କୁ ଏଥର ପୁଣି ଥରେ ରିପିଟ୍ କରିଛି ବିଜେଡି। ଗତଥର ବଡ଼ ବ୍ୟବଧାନରେ ବିଜୟ ଲାଭ କରିଥିବା ଭର୍ତ୍ତୃହରିଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ଦଳ। ଏମିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ପୁଣି ଜନସମର୍ଥନ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଭର୍ତ୍ତୃହରି। ବିଜେଡି ଲୋକସଭା ପ୍ରାର୍ଥୀ ଭାବେ ଆଜି ଭର୍ତ୍ତୃହରି ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ସର୍ବୋପରି ଯେଉଁ କଥାଟି ଆମ ଆଗରେ ଅଛି ତାହା ହେଉଛି, ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ। ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା।
କଟକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେପି। ଏହି ବରିଷ୍ଠ ଆଇପିଏସ୍ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଉପରେ ଭରସା କରିଛନ୍ତି। ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ କଟକ ଲୋକସଭା ଆସନରେ ବିଜେପିର ବିଜୟ ଆଶା କରିଛନ୍ତି ପ୍ରକାଶ ମିଶ୍ର। ସେ ମଧ୍ୟ ଆଜି ବିଜେପି କର୍ମକର୍ତ୍ତାଙ୍କ ସହ ରାଲିରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏହି ନିର୍ବାଚନକୁ ନେଇ ସେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଚ୍ୟାଲେଞ୍ଜ ଯେତେବେଳେ ଆମେ ଆକ୍ସେପ୍ଟ କରିଛୁ, ମୁଁ ଭାବୁଛି ତାର ଆମେ ଅନ୍ତ ବି ଠିକ୍ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଲୋକଙ୍କର ବି ସମର୍ଥନ ମୋ ପ୍ରତି ଥିଲା ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ଚ୍ୟାଲେଞ୍ଜ ଆପଣ କହୁଛନ୍ତି, ସେଥିରେ ବି ଜନତାଙ୍କର ସମର୍ଥନ ମୋ ପ୍ରତି ରହିବ ଏବଂ ଯେତେ ବି ଆପଣ ଭାବୁଛନ୍ତି ଟାଣୁଆ ନେତା ହୁଅନ୍ତୁ, ଅଭିଜ୍ଞ ନେତା ହୁଅନ୍ତୁ, ମୁଁ ଭାବୁଛି ଆମେ ତାଙ୍କ ଆଗରେ କିଛି କମ୍ ପଡ଼ିବନି।
ସେହିଭଳି କଟକ ଲୋକସଭା ଆସନରୁ ଏଥର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଗଲା ଜାନୁଆରୀରେ ରାହୁଲଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିବା ପଞ୍ଚାନନ କାନୁନଗୋଙ୍କ କଟକ ଲୋକସଭା ପ୍ରାର୍ଥୀ ଗଲା ଜାନୁଆରୀରେ ରାହୁଲଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିବା ପଞ୍ଚାନନ କାନୁନଗୋଙ୍କୁ କଟକ ଲୋକସଭା ପ୍ରାର୍ଥୀ କରିଛି ଦଳ। ଗତଥର କଂଗ୍ରେସ ଏଠାରୁ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା, ସେ ତୃତୀୟ ସ୍ଥାନରେ ଥିଲେ। ତେବେ ଏଥର ବି ପ୍ରଚାର ପ୍ରସାର ଦୃଷ୍ଟିରୁ କଟକ ଲୋକସଭା କ୍ଷେତ୍ରରେ କଂଗ୍ରେସ ଟିକେ ପଛରେ ପଡ଼ିଯିବା ଭଳି ମନେ ହେଉଛି। ତଥାପି ସଂକୀର୍ତ୍ତନ ମଣ୍ଡଳୀ ସହ ପଟୁଆରରେ ଆସି ନିଜର ନାମାଙ୍କନ ଦାଖଲ କରିଛନ୍ତି ପଞ୍ଚାନନ କାନୁନଗୋ।
ମୁଁ ଜଣେ ଅଛି, ମୁଁ କେତେ କେଉଁ ସ୍ତରର ବା କିପରି ଭାବରେ କେଉଁ ମାପକ ଯନ୍ତ୍ରରେ କ'ଣ ଅଛି, ତାହା କେବଳ ଭୋଟରମାନେ ହିଁ ବିଚାର କରିବେ, ତାଙ୍କ ପାଖେ ଅଛି ସେଇଟା। ମୋର ତ ବିଶ୍ୱାସ ଜନସାଧାରଣଙ୍କର ଭୋଟ ଦେବାର ପ୍ରକ୍ରିୟା ଏବଂ ବିଚାର ଏତେ ପ୍ରଖର ଯେ ଭାରତବର୍ଷ ଗଣତନ୍ତ୍ର ତାକୁ ହିଁ ନେଇ ବଞ୍ଚିକି ରହିଛି।
ପାଞ୍ଚ ପାଞ୍ଚ ଥର କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇଥିବା ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ ଏଥର କିନ୍ତୁ ବିଜୟର ପଥ ସହଜ ହୋଇନପାରେ, କାହିଁକିନା ତାଙ୍କ ସାମ୍ନାରେ ପ୍ରକାଶ ମିଶ୍ରଙ୍କ ଭଳି ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ତଥା ସଚ୍ଚୋଟ ଆଇପିଏସ୍ ଅଫିସରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି କଂଗ୍ରେସ ପକ୍ଷରୁ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଅଭିଜ୍ଞ ରାଜନୀତିଜ୍ଞ ପଞ୍ଚାନନ କାନୁନଗୋ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏଥର କଟକ ଲୋକସଭା ଆସନରେ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ ବୋଲି ଆଶା କରିବା ସ୍ୱାଭାବିକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ନ୍ୟୁଜ୍ 7।